ଆସ ଆସ ଆସ। ଗଲା ଛାଡ଼।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଏବେ ଆମେ ନୂଆନଈ ବାହାରିଛୁ। ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ ଆମେ ଫ୍ୟାମିଲି ମେମ୍ବର ସମସ୍ତେ ନୂଆନଈ ବାହାରିଛୁ। ଚାଲନ୍ତୁ, ମୋ ସହିତ ନୂଆନଈ ଯିବେ, ଦେଖିବେ କେମିତି ଆମେ ମଜାମସ୍ତି କଲୁ, ଏନ୍ଜୟ କଲୁ। ଆମେ ଏଠି ନୂଆନଈରେ ଆସିକି ପହଞ୍ଚି ସାରିଲାଣୁ। ମାଛ ଭଜା ଚାଲିଛି। ମୁଁ ଭିଡ଼ିଓ ବି ଭଲସେ ବନେଇ ପାରୁନି, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତ ରହିଯାଇଥିଲି, ସେଇଥିଲାଗି ଭିଡ଼ିଓ ବନେଇ ପାରୁନଥିଲି। ଦେଖନ୍ତୁ, ମୁଁ ଯାହା ଯେମିତି ଭିଡ଼ିଓ ଦେଇଛି, ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଠି ଆମର ଡିସ୍କସନ୍ ଚାଲିଛି ଯେ ମାଛ ଭଜା ଖାଇବା, ଆହୁରି 3 କିଲୋ ମାଛ ଏକ୍ସଟ୍ରା ଆସିବ, ସମସ୍ତେ ମାଛ ଭଜା ଖାଇବା ପାଇଁ ଏଠି ଡିସ୍କସନ୍ ଚାଲିଛି। ଏବେ ଆମର ଝିଅ ଆଉ କିଶୁ ଯିବେ ମାଛ ଆଣିବା ପାଇଁକା। ଆଣିଲେ ପୁଣି ମାଛ ଭଜା ଖିଆ ହେବ।
ମାଛ ଭଜା ଖାଇବ? ବଡ଼ ଇଏଟା ଆଣି ଗୋଟା। ମାମା, ମାମା କାଇଁ? ଏଇ କି କି?
ମାମା ମାମିନି।
ନେ ନେ। ଏ ସିଲେଇ ଧରିକି ଆଇଲେ ପାଲ ଥଣ୍ଡା ପେଟେ।
ତାର ବ୍ଲଗ ଆଇଲେ ତ ତାର ହିଁ ଆସିବ ନା।
ମାମା, ଏଇଟା ଧରିଲୁ।
ଏଇଟା ତଳେ ପକେଇ ଦେଇଛି।
ଏଇଟା ଧରିଲୁ।
ନୂଆ ପାଲଟା ଦେଲା ନା ଆମକୁ। ନାଇଁ, ଏଟା ମାଛ ବେସର। ତାପରେ ଚିଙ୍ଗୁଡ଼ି ଛୋଟ କରିକି।
ସିଲେଇ ଆମର ଏଇଠି ଚାଉଳ ଦଉଛନ୍ତି। କହିଲି ବା। ଗୋଡ଼ି।
ଏଇଠି ଦେଖନ୍ତୁ, କିଶନ ଆମର ମାଛ ନେଇକି ଆସିଗଲେଣି। ଅପା ଏଇନେ ତାକୁ ମାଛ ଟିକେ ଭଲକି ଧୁଆଧୁଇ କରିନେବେ। କରିନେଇକି ଯିବା, ମାଛ ଛଣା ହେବ, ତାପରେ ଖାଇବା। ଏଠି ଦେଖନ୍ତୁ, ଅପା ଏଠି ଭଲସେ ମାଛଟାକୁ ଧୋଇବାକୁ ଯାଉଛନ୍ତି। ମୁଁ ଏଠି ବେସର ପାଇଁ ମସଲା କଷୁଛି। କଷାକଷି ହେଇସାରିଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ତାପରେ କ'ଣ ହେଉଛି। ଏଠି ମାଛ ଛଣା ହେଉଛି, ସେପଟେ ମାଛ ଖାଉଛନ୍ତି ବସିକି ସମସ୍ତେ। ଏପଟେ ମାଛ ଛଣା ହେଉଛି, ଝିଅ ଆମର ମାଛ ଛାଣୁଛି।
ଯୋଡ଼ି ହେଇକି ମାଛ ଖାଉଛନ୍ତି।
ହ୍ୟାଲୋ ନାଣ୍ଡି, କଣ କରୁଛୁ କି?
କେମିତି ଲାଗୁଛି ମାଛ? ଦେଖି। ହଁ, ବଢିଆ। ଲାଡୁ, ଟିକେ ମୁହଁ କରନ। ହଁ, କେମିତି ଲାଗୁଛି ମାଛ ଭଜା? ଝିଅ, ତୁ ମାଛ ଭଜା ହଗି ଦେଇଛି? ହଉ ହଉ।
ଆଉ ରୋଷେଇଆ ସେ ଟିକେ ଆଣେ।
ରୋଷେଇଆ, ଗାମୁଛା ପିନ୍ଧୁଛ, ଭଲ ଦେଖାଉନି, କାଳିଆ କାଳିଆ ଦେଖାଉଛ।
ମୋର କାଳିଆ କାଳିଆ।
ଦେଖିଲ।
ଇଏ କାହିଁ ଏମିତି କିରା
ବନ୍ଦ କରିଦଉଛି।
ରେଡି, ଭାତ ରେଡି, ବେସର ରେଡି, ଚିଙ୍ଗୁଡ଼ି ଦେଖି। ଆରେ ବାଃ। ଚିଙ୍ଗୁଡ଼ି ରେଡି। କେତେ ଜୋରେ ଚୁଲି ଜଳୁଛି ବାବା। ଫାଇନାଲି ଏବେ ରୋଷେଇ ସରିଗଲା, ଖାଇବା ପିଇବା ଆମର ଷ୍ଟାର୍ଟ ହେଇଛି ଏଠି।
କଣ ଟିଫିନ ଗୋଟେ ଆସିଛି, କଣ କଣ ଦିଆ ହବ ଶୁଣୁ କହୁଥିଲା ଡାଲଟା।
ଚାଲ ଖାଇଦବା, ବହୁତ ଜୋରେ ଭୋକ କଲାଣି।
କହ ନା, କହ ନା, ଏନେ ଦେଖି, ହାଇ କରିଦେଲି, ହାଇ କରିଦେଲି। ଆମେ ଆଇଛୁ ଛାଡଖାଇ କରି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ ହାଇ। ଲାଗିଗଲା ସେ ଘାଣ୍ଟିଲୁ ପପି, ଘାଣ୍ଟରେ ପପି, ଘାଣ୍ଟରେ, ଘାଣ୍ଟରେ, ଘାଣ୍ଟରେ। ତମେ କଣ ଡାଲି ଡ୍ୟୁଟିଟା ନେଇଛ, ଡାଲି ବାଡ଼ିବାକୁ?
ଇଏ କଣ ଯିବନି, ସିଧା ହଉନି କି?
ସିଧା ହବ, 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 ହବ। ସେଟା ଟିକେ ଜଙ୍କ ଲାଗିଛି ତ।
ନାଇଁ ନାଇଁ, ଆରେ ବଡ ମାନେ ଖାଇବେ।
ତମେ ପଛ ପଛିଆ ରୋଷେଇଆ ଆଇଲା, କହିଲା ରୋଷେଇଆ ଝିଅ କରିକି ଆଣିଛି, ବଢିଆ କରିଥିବ। ଟିକେ ଖା।
ଆଲୋ, ସ୍ଥିତି ଖାଇ ହଉନି।
ଆରେ ମଉସାଙ୍କୁ ଏଠି ଟିକେ ନେକୁ ମାଛ। ମା, କଣ ହେଇଛି ବେସର? ରିଭ୍ୟୁ ଦିଅ।
ବଢିଆ ହେଇଛି, ବଢିଆ ହେଇଛି।
ମା ଖାଇନାହାନ୍ତି, କହିଲେଣି ବଢିଆ ହେଇଛି। ଖାଇସାରିଲେଣି?
କହିଲା ପରା ଗୁଡ଼ାଏ ନମ୍ବର ଖାଇବୁ ବୋଲି।
ଆଉ ଲାଡ ତ ଖାଇନି, ପୁଅକୁ ଖୁଆଉଛି ଆଉ। ଠିକ ଅଛି।
ତୁ ବୁଲି ଯା, ଛାଡ଼ିକି ଛାଡ଼ିକି ବୁଲିକି ଆଲୋ ବୁଲି।
ତାଙ୍କର କଣ ଭାଗ ଅଛି?
ପାଖକୁ ଯା।
ପାମ୍ପଡ଼, ପାମ୍ପଡ଼ ରହିଗଲା। ପପି, ପାମ୍ପଡ଼ ଖାଇବୁ? ପାମ୍ପଡ଼, ପାମ୍ପଡ଼। ହଁ, ତମେ କଣ କରୁଛ? ହଁ, ହମ୍ବା ହମ୍ବା।
ହାତ ଯାଉ ନନା ଟିକେ ହେଲା ଘଷା ଘଷି ହେଲେ।
ନବ 170 ନା 180 ନବ? 170 ହେଇଥିଲା। ହଁ, ଲେଖିକି ରଖିଛ। ମୁଁ ଫଟୋ ଉଠେଇକି ରଖିଛି, ନେଇଯାଇଛି।
ଝିଅ ଖାଲି କହୁଛି ଥଣ୍ଡା ପିଇବ, ଝିଅ ଖାଲି କହୁଛି ଥଣ୍ଡା ପିଇବ। ଝିଅ, ଥଣ୍ଡା ଟେକି ପାରୁନୁ? ଗୁଗୁଲିଲ ଏଗୁଲି ଟେକି ପାରୁନୁ? ମୁଣ୍ଡ ମୁଣ୍ଡି ନେଇଯିବି ଘରକୁ। ଆଁ।
ଆସ, ଆସ, ଆସ। କ'ଣ ଯାଉଛି? ବଣକୁ ଯାଉଛେ, ବଣ ଭୋଜି କରିବାକୁ। ସନ୍ଧ୍ୟା ହେଇଗଲାଣି ତ।
ସରିଲାଣି, ପବନ ଖାଇବାକୁ ଯାଉଛି। ଦେଖ।
ହଁ, ବଣଭୋଜି।
ଆଉ ଜଣେ ବ୍ୟକ୍ତି ଠିଆ ହେଇଛନ୍ତି।
ହଁ, ଦେଖୁଛି ପାଖକୁ ଯାଇକି। ଅପେକ୍ଷାରେ ଅଛନ୍ତି।
ମାଛ ଫାଛ ଧରିବେ।
କ'ଣ? ହଁ, ସେ କ'ଣ ଭାବୁଛନ୍ତି କେଜାଣି? ଯିବା ଟିକେ ପଚାରିବା, ତାଙ୍କ ମତାମତ ନେବା ତାଙ୍କଠୁ। ଆସ। ତମେ କ'ଣ ଗାଧେଇବ ନା ଗାଧେଇବନି? ତମେ ଗାଧେଇବ ନଦୀରେ? ହଁ? ଆସ। ଆଉ କିଏ ମାଛ ଧରିବ ଆସ, ମୁଁ ଯାଉଛି ଟିକେ ମାଛ ଧରିବି। କିଏ ମାଛ ଧରିବ ଆସ। ହଉ, ଆଜିର ଏକ୍ସପିରିଏନ୍ସ ଟିକେ କହିଦିଅ, କେମିତି ଲାଗିଲା ନୂଆ ନଈ ଆସିକି ରୋଷେଇ କରିକି?
ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା।
ହଁ, ତମେ ପତଳା ଲୋକ ତ ଆଗ ପଳଉଛ, ଆଉ ମୋଟା ଲୋକ ତ ଟିକେ ଯାଇପାରୁନୁ। ହଉ, ଆଜିର ଦିନଟି ତମକୁ କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା।
ଖାଇ ପିଇକି ହଜମ ହେଇଗଲା ବାଲିରେ ଚଢ଼ି।
ହଁ, ନିଶ୍ଚିତ। ଯଦି ଆଉ କିଛି ପିଇବାକୁ ଦେବେ ଭଲ ଲାଗିବ।
ଆଉ ରୁହରେ। ହଁ, ବୁଲାବୁଲି ସଇଲା। ଝିଅ, ଲାଡୁ, ଆଜିର ଦିନଟି କେମିତି ଲାଗିଲା?
ଆଜିର ଦିନଟି ଭାରି ପୁରା ଖାଇବା ପିଇବା ପେଟା ପେଟା ଲାଗିଲାଣି।
ପେଟା ଲାଡୁ।
ଖାଇ ଏକଦମ ମସ୍ତ ମସ୍ତ ରେ ଗଲା।
ବହୁତ।
ପୁରା ଏନ୍ଜୟ ହେଇଗଲା ନା?
ଫୁଲ ବାବା।
ଫୁଲ ବୋବା। ମୁଁ ତୁ ଏଠି ରହିଯା, ଆମେ ଯାଉଛୁ।
ସାନ ଭାଉଜ ଏଇଠି ଦିଅ।
ହଁ ବା, ବୁଢ଼ୀ ହେଇତାଲ ବୁଢ଼ୀ।
ବୁଢୀ କରନି ମତେ, କଷି ହେଇକି।
ତମେ ତ ସବୁ ମାଉରା କୋଉଠି ଯାଇଥିଲେ ସୁନୁର ସ୍କୁଟିରେ।
ସେଇଟା ଜାଗା ଜାଣି ଚଢିଗଲା।
ବାବା, ତୋ ଟ୍ୟୁସନ ଛାଡ଼ିଦବୁ ଟି?
ସରିଗଲା ଛାଡଖାଇ ରେ, ଭୋଜି ଭାତ ସରିଗଲା। ଟାଟା।
ଗାଡ଼ି ବୁଲା, ଗାଡ଼ି ବୁଲା।
ଚାଲ ଚାଲ ଚାଲ।
ମା, ଆଜି ଛାଡଖାଇ କେମିତି ଲାଗିଲା?
ବହୁତ ମସ୍ତ ମସ୍ତ ଲାଗିଲା। ଏମିତି ସବୁ ବର୍ଷ କରୁଥିବା।
ତମର?
Thank you so much for this beautiful treat.
Tata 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 tata. ତମେ ଥାଅ, ଯାଉଛୁ। ଟାଟା ଟାଟା।
ଏବେ ଆମର ଛାଡ଼ଖାଇ ରୋଷେଇ ସରିଗଲା। ଏବେ ଆମେ ଘରକୁ ବାହାରିଲୁ। ଏ ହାଣ୍ଡି, ଡେକ୍ଚି, ବାଲ୍ଟି, ପାଲ ସବୁ ଯାହାଠୁ ଯେଉଁ ଦୋକାନରୁ ଭଡ଼ା ଆସିଥିଲା, ତାଙ୍କୁ ଆମେ ରିଟର୍ଣ୍ଣ କରିଦେବା। ରିଟର୍ଣ୍ଣ କରିକି ଏବେ ଘରକୁ ଫେରିବା। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଥର ନୂଆ ନୂଆ ବ୍ଲଗ୍ ସହ ଆସିବା ପାଇଁକା। Thank you, tata, bye bye.